ମାନେ is, M, ଆର୍ ଆଇରେ କେନ୍ଟା ଲାଗିପାରବା, ତାପରେ ୱିରେ କେନ୍ଟା ଲାଗିପାରବା, ସେନ୍ତା was, were, have, has, do, does, ଠିକ୍ ଅଛି। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ଦେଖିପାରୁଥିବେ ଆମେ ପର୍ସନାଲ୍ ପ୍ରୋନାଉନ୍ ପଢ଼ମା, ଯେନ୍ଟାକି ଆମକେ ବହୁତ ହେଲ୍ପ କରବା ଇଂଲିଶ ଟ୍ରାନ୍ସଲେସନ୍ କଲା ଟାଇମ୍ରେ, ଯେନ୍ଟାକି Odia to English, Odia to English ଆଉ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଟାଇମ୍ରେ, ଯେନ୍ଟାକି ଆମକୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ପ୍ରିଭିୟସ୍ ସିଲାବସ୍କେ ଯଦି ଦେଖମା କହିଲେ 10 ମାର୍କ ପଡ଼ବା, 5 5 କରି କରି ଓଡ଼ିଆ ଟୁ ଇଂଲିଶ 5 ମାର୍କ ଆଉ ଇଂଲିଶ ଟୁ ଓଡ଼ିଆ 5 ମାର୍କ। ଆଉ ଯଦି ନୂଆ କିଛି ଯଦି ସିଲାବସ୍ ଚେଞ୍ଜ ହେବା କହିଲେ ଏଇଟା 20 ମାର୍କ ହେଇଯିବା, ଯେନ୍ଟାକି 100 ମାର୍କ ଯଦି ହେଇଯିବା କହିଲେ ଏଇଟା 50 ମାର୍କର ହିସାବେ, ଆଉ ଏଇଟା ଯଦି 100 ମାର୍କ ହିସାବେ ହେଲେ 20 ମାର୍କ ହେଇଯିବା, 10 10 ମାର୍କ କରି କରି। ତ ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରବା ଟ୍ରାନ୍ସଲେସନ୍। ତ ଆଜି ଆମେ ଯେନ୍ଟା ପଢ଼ମା ପର୍ସନାଲ୍ ପ୍ରୋନାଉନ୍, ଯେନ୍ଟାକି ମେନ୍ ସବଜେକ୍ଟ ଭାବରେ ଏଇଟା ୟୁଜ୍ ହେସି ଆଉ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପର୍ସନାଲ୍ ପ୍ରୋନାଉନ୍ ଯଦି ନେଇ ଜାଣିବେ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ କିଏ, second person singular, second person plural କିଏ, third person singular, third person plural କିଏ ଯଦି ନେଇ ଜାଣିବେ କହିଲେ ଟ୍ରାନ୍ସଲେସନ୍ କରିବା ଟାଇମ୍ରେ ବହୁତ ଅସୁବିଧା ହେବା। ତ ଫାର୍ଷ୍ଟ ଏଇଟା ନିହାତି ଜାଣବା ଦରକାର। ଯେନ୍ତା ଦେଖ, ପର୍ସନାଲ୍ ପ୍ରୋନାଉନ୍ ଜାଣମା। ଫାର୍ଷ୍ଟ ପର୍ସନ୍ ହଉଛେ ସିଙ୍ଗୁଲାରରେ ହେଲେ I. I କହିଲେ ହଉଛେ ମୁଁ, ମାନେ ନିଜେ, ଠିକ୍ ଅଛି। ଆଉ ତାର ପ୍ଲୁରାଲ୍ ଫର୍ମ ହେଲା, ସିଙ୍ଗୁଲାର କଲେ ଏକ ବଚନ, ପ୍ଲୁରାଲ୍ କଲେ ବହୁ ବଚନ। ତ ତାର ପ୍ଲୁରାଲ୍ ଫର୍ମ ହେଇଯାଇଛି ଫାର୍ଷ୍ଟ ପର୍ସନର we. We କହିଲେ ଆମ୍ଭେମାନେ। ତ ସେନ୍ତା ସେକେଣ୍ଡ ପର୍ସନର ସିଙ୍ଗୁଲାର ଫର୍ମ ହେଇଯାଇଛି you. You କହିଲେ ତୁମେ। ଥାର୍ଡ଼ ମାନେ ସେକେଣ୍ଡ ପର୍ସନର ପ୍ଲୁରାଲ୍ ଫର୍ମ ଆଖା same you, pronunciation same you ଆଖା, ବଟ୍ କାଣା ହେବା? ତୁମ୍ଭେମାନେ, ଠିକ୍ ଅଛି। ସେନ୍ତା ଥାର୍ଡ଼ ପର୍ସନର ସିଙ୍ଗୁଲାର ହେଉଛି ହି, ସି। ହି, ସି କହିଲେ ସେ, ସେ ହେଉଛି ଏଇଟା ପୁଅ, ସେ ହେଉଛି ଏଇଟା ସ୍ତ୍ରୀ। ଇଟ୍, ଇଟ୍ ବି ୟୁଜ୍ ହେଇସି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ, ଇଟ୍ କହିଲେ ଏହା। ଆଉ ଏନି ନେମ୍, ଏନି ନେମ୍ କହିଲେ ଯେକୌଣସି ନାଁ, ରାମ, ହରି, ଶ୍ୟାମ, ଟିନା, ମୀନା, ଗୀତା, ଯାହା ବି ଏନି ନେମ୍, ସେଟା ହେଇଯିବା କେତେ କେନ୍ଟା? Third person singular. ତ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ କାଣା ହେଇଯାଏସି? ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହେବା ଦେ। ଦେ କହିଲେ ସେମାନେ। ଏଇଟା ତ ଆଗରୁ ବି I think ଦେଖିଥିବ, ଆଉ ଯଦି ସ୍କୁଲ ଟାଇମ୍ରେ ବି ପଢ଼ା ହେଇଥିସି, ଆଉ ପ୍ରାୟ ଭିଡ଼ିଓ ମାନେ ବି ଦେଖିଥିବ। ଇଏରୁ ଏବେ ଆମେ ଯେନ୍ ହେଲ୍ପିଂ ଭାର୍ବ ମାନେ ୟୁଜ୍ ହେସି, ପ୍ରାୟ ଲୋକର କନଫ୍ୟୁଜ୍ ହେସି, ଆଇରେ ସାର୍ is, M, ଆର୍ କେନ୍ଟା ଲାଗ୍ବା, have ହେଜ୍ରେ କେନ୍ଟା ଲାଗ୍ବା, ତାପରେ ୱିରେ ସାର୍ ୱାଜ୍ ୱେର୍ରେ କେନ୍ଟା ଲାଗିପାରବା। ମାନେ ପ୍ରାୟ ହେଲ୍ପିଂ ଭାର୍ବକେ ନେଇକରି ବହୁତ କନଫ୍ୟୁଜନ୍ ରହିସି। ସେଟା ସ୍ପେଶିଆଲି ଆମେ ଇ ଲଗେ ଦେଖମା। ସବଜେକ୍ଟ ତ ସେ ଟ୍ରାନ୍ସଲେସନ୍ ଆରେ ଯେନ୍ଟା ଥିବା ସେ ଜିନିଷ ସେଟାକେ ନେଇକରି ଏକା ସେ ସବଜେକ୍ଟକେ ନେଇକରି ଏଇଟା ବସା ହେବା, କିଛି ଟେନସନ୍ ନେଇଥାଏ। ଆଉ କିଛି ରୁଲ୍ସ ଅଛି, ସେଟାକେ ଫଲୋ କଲେ ହେଇଯିବା। ତ ଏବେ ଯେନ୍ତା ଖାଲି ଜାଣମା, ମାନେ is, M, ଆର୍ ଆଇରେ କେନ୍ଟା ଲାଗିପାରବା, ତାପରେ ୱିରେ କେନ୍ଟା ଲାଗିପାରବା, ସେନ୍ତା was, were, have, has, do, does, ଠିକ୍ ଅଛି। ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ଦେଖ ଆଉ ବୁଝ। ଆଉ ଯଦି କିଛି ନେଇ ବୁଝିପାରିଲେ ମୋତେ କମେଣ୍ଟ କରି କରି ଜଣେଇବ, ମୁଇଁ ଆଉ ଥରେ ଡାଉଟ୍ କ୍ଲାସ୍ ରଖିକରି ସେ ଜିନିଷମାନଙ୍କୁ ବୁଝେଇବାକେ ଚେଷ୍ଟା କରିବି। ଦେଖ, ଯେନ୍ ଏବେ ପର୍ସନାଲ୍ ପ୍ରୋନାଉନ୍ ଥିଲା, ତାକେ ହେଲ୍ପିଂ ଭାର୍ବରେ କେନ୍ ପ୍ରୋନାଉନ୍ରେ କେନ୍ ହେଲ୍ପିଂ ଭାର୍ବ ଲାଗ୍ବା, ଏଇଟା ପ୍ରାୟ ଷ୍ଟୁଡେଣ୍ଟର ଡାଉଟ୍ ରହିଛି, ମୁଇଁ ଯେତିକି ଜାଣିଛେଁ। ତ ଏଇଟା ଫାର୍ଷ୍ଟ ସ୍କ୍ରିନସଟ୍ ନେଇଯାଅ, ଆଉ ସ୍କ୍ରିନସଟ୍ ଦେଖ କେନ୍ତା ମୁଇଁ ଲେଖିଛେ, ସେଟା କେନ୍ତା ଜାଣିପାରବ। ସ୍କ୍ରିନସଟ୍ ନେଇଗଲ, ଆଉ ଦେଖ, ପ୍ରେଜେଣ୍ଟ ପାଷ୍ଟ କରିଛେ, is, M, ଆର୍ ତାର ପାଷ୍ଟ ହେଇଯାଇସି ୱାଜ୍ ୱେର୍, ପ୍ରେଜେଣ୍ଟର have has ପାଷ୍ଟରେ ହ୍ୟାଡ୍ ହେଇଯାଇସି, ଆଉ ପ୍ରେଜେଣ୍ଟର ଡୁ ଡଜ୍ ପାଷ୍ଟରେ did ହେଇଯାଇସି। ଏଟା ପାଷ୍ଟ, ଏଟା ବି ପାଷ୍ଟ, ଠିକ୍ ଅଛି। ଏବେ ଦେଖ, is, M, ଆର୍ ଆଇରେ ଏମ୍ ଲାଗ୍ବା, ୱିରେ ଆର୍ ଲାଗ୍ବା, you are, you ଆର୍। ଏଟା ଦେଖ, first person singular, first person plural, second person singular, second person plural, are ଲାଗ୍ବା। Third person singular, third person singular କହିଲେ ହି, ସି, ଇଟ୍ ଆଉ ଯେକୌଣସି ନେମ୍। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଉଛି ହି, ସି, ଇଟ୍, ଯେକୌଣସି ନେମ୍, ସେ ଜାଗାରେ ଇଜ୍ ଲାଗ୍ବା। ଆଉ ଦେ ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍, ସେ ଜାଗାରେ ଆର୍ ଲାଗ୍ବା, ଠିକ୍ ଅଛି। ତାପରେ ସେନ୍ତା ୱାଜ୍ ୱେର୍ରେ ଆଇରେ ୱାଜ୍, ୱିରେ ୱେର୍, ୟୁରେ ୱେର୍, ୟୁରେ ୱେର୍। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେନ୍ଟା ହି, ସି, ଇଟ୍ ଆଉ ତ ଯେକୌଣସି ନେମ୍, ସେ ଲାଗ୍ବା ୱାଜ୍, ଦେରେ ଲାଗ୍ବା ୱେର୍, ଏଟା ହେଉଛି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍।
ସେନ୍ତା have has ଜାଗାରେ ଦେଖ, ଆଇରେ have, ୱିରେ have, ୟୁରେ have, ୟୁରେ have, third person ସିଙ୍ଗୁଲାରରେ has, third person ସିଙ୍ଗୁଲାରରେ has, ଦେରେ have. Have has କାଣା ଦେଖ, have ସବୁ ଜାଗାରେ ଲାଗ୍ବା, ଖାଲି ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ଖାଲି ହେଜ୍ ଲାଗ୍ବା, ଠିକ୍ ଅଛେ। ତାର ପ୍ରେଜେଣ୍ଟ ଡୁ ଡଜ୍ରେ କାଣା ହେବା? I do, ୱିରେ ଡୁ, ୟୁରେ ଡୁ, ସବୁ ଜାଗାରେ ଡୁ ଲାଗ୍ବା, ଖାଲି ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ହି, ସି, ଇଟ୍ ଯେକୌଣସି ନେମ୍ ସେ ଜାଗାରେ ଖାଲି ଡଜ୍ଟା ୟୁଜ୍ ହେବା। ଆଉ ସେନ୍ତା ଥାର୍ଡ ପର୍ସନ୍ ପ୍ଲୁରାଲରେ ବି କାଣା ହେଇଯିବା? ଡୁଟା ୟୁଜ୍ ହେବା। ତାପରେ have ହେଜ୍ର କାଣା ହେସି? ହେଡ୍ ହେଇଯାଇସି। ଆଉ ପ୍ରେଜେଣ୍ଟ ଟେନ୍ସ ଡୁ ଡଜ୍ର did ହେଇଯାଇସି ପାଷ୍ଟରେ। ଏଇଟା ସବୁ ଜାଗାରେ ସେ ଜିନିଷ ଏକା ୟୁଜ୍ ହେବା ନା, ମାନେ ହି, ସି, ଇଟ୍ ଯେକୌଣସି ନେମ୍, ମାନେ ପୁରା ଟୋଟାଲ ପ୍ରୋନାଉନ୍ରେ first person singular plural, second person, third person ସବୁ ଜାଗାରେ ହେଡ୍ ଆଖା। ହି ହେଡ୍ ଆଖା ଲାଗ୍ବା, I had ଆଖା ଲାଗ୍ବା, you had ଆଖା ଲାଗ୍ବା, ଦେ ହେଡ୍ ଆଖା ଲାଗ୍ବା, they did, I did, ଏଟା ନିଜେ did ଆଖା ୟୁଜ୍ ହେବା, ମାନେ ସବୁ ପ୍ରୋନାଉନ୍ରେ ପାଷ୍ଟରେ। ଇ ଲଗେ କିଛି ଚେଞ୍ଜେସ୍ ନେଇ ହୁଏନା, ଯାହା ଚେଞ୍ଜେସ୍ ଉପରଟା ଆଖା। I think ଇ ଯେନ୍ ଡାଉଟ୍ ପ୍ରାୟ ଷ୍ଟୁଡେଣ୍ଟଙ୍କର ଥିଲା, ମୋର ତ ବିଶ୍ୱାସ ଅଛି କି ଡାଉଟ୍ ପୁରା ଏବେ କ୍ଲିୟର ହେଇଯିବେ। ଗୋଟେ ଦିନ ସ୍କ୍ରିନସଟ୍ ତ ନେଇଯାଇଥିବେ, ବାର ବାର ଟିକେ ଦେଖିଦେବେ କଲେ ଇଜିଲି ଏଇଟା ପୁରା ମନେ ରହିଯିବା। ଯେନ୍ଟାକି ପ୍ରାୟ ଷ୍ଟୁଡେଣ୍ଟର ଡାଉଟ୍ ଆକା ରହୁଥିଲା, ପ୍ରାୟ ମୋତେ ପଚାରୁଥିଲେ ସବୁବେଳେ କି ସାର୍, ଆଇରେ ଏମ୍ ଲାଗ୍ବା କି ଆର୍ ଲାଗ୍ବା କହିକରି, ୱିରେ ସାର୍ ୱାଜ୍ ଲାଗ୍ବା କି ୱେର୍ ଲାଗ୍ବା କହିକରି। ତ ଏଇଟା ପ୍ରାୟ ଷ୍ଟୁଡେଣ୍ଟର ଡାଉଟ୍ ଥିଲା। ଆଜି ମୋତେ ଲାଗୁଛି କି ପୁରା ପ୍ରାୟ କ୍ଲିୟର ହେଇଯାଇଥିବା କହିକରି। ତ ଆଜିର ଭିଡ଼ିଓ ଏତିକି ଏକା। ନେକ୍ସଟ ଯେନ୍ଟା ପଢ଼ମା ଆଗକେ, ଯେନ୍ଟାକି ଟ୍ରାନ୍ସଲେସନ୍ରେ ଆହୁରି କେନ୍ତା ଭଲ୍ ମାର୍କ ରଖିପାରମା, ତାକେ ନେଇକରି କିଛି ଆଇଡ଼ିଆ ମୁଇଁ ସେୟାର କରିବି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବେ, ଆଉ ଯଦି ଭଲ ଲାଗଲା କହିଲେ ଭିଡ଼ିଓକେ ଗୋଟେ ଲାଇକ୍ ଆଉ ଭିଡ଼ିଓକେ ସମସ୍ତଙ୍କୁ ସେୟାର କରିବେ। Thank you, see you next video.